ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ନିଲମ୍ବିତ ଆଇଆଇସି ଏବଂ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ବର୍ତ୍ତମାନ ସମୟରେ ମାମଲା ରୁଜୁ ହୋଇଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଏହାକୁ ଗୁରୁତର ସହିତ ନେଇଛି, ମେଜରଙ୍କ ଏତଲା ପରେ ଅପରାଧିକ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। କେସ୍ ନମ୍ବର 11/2024ରେ ମାମଲା ରୁଜୁ ହୋଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ପୋଲିସ ଏବଂ ମେଜରଙ୍କ ଭିତରେ ଯେଉଁ ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ନେଲାଣି ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏହାକୁ ଗୁରୁତର ସହିତ ନେଇଛି। ତ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଯେତେବେଳେ ପୋଲିସ ଏବଂ ମେଜରଙ୍କ ଭିତରେ ବର୍ତ୍ତମାନ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ସେନା ଅଧିକାରୀ ଏବଂ ପୋଲିସ ମାରପିଟ ଘଟଣାକୁ ନେଇକି ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ରାଜ୍ୟ ପୋଲିସ। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ପ୍ରକୃତ ଦୋଷୀ କିଏ ତାହା ଜାଣିବା ପାଇଁ ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହିତ 3 ଦିନରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ମହିଳା କମିଶନ। କେଉଁ ପରିସ୍ଥିତିରେ ଜଣେ ସେନା ଅଧିକାରୀ ତାଙ୍କ ବାନ୍ଧବୀଙ୍କୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଗଲା, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ତାହା ଜାଣିବା ସହିତ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମହିଳା କମିଶନ। ଅର୍ଥାତ୍ ମହିଳା କମିଶନ ଆପଣ ଦେଖନ୍ତୁ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ କଣ ପ୍ରକୃତରେ ପଦକ୍ଷେପ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ମେଜର ଗୁରୁବଂଶ ଏବଂ ତାଙ୍କର ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ ଏକ ମାମଲା ମଧ୍ୟ ଆପଣ ଦେଖନ୍ତୁ ରୁଜୁ କରିବା ସହିତ ତୁରନ୍ତ ଆକ୍ସନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ସେନା ଅଧିକାରୀଙ୍କ ବାନ୍ଧବୀ ପୂର୍ବତନ ଆଇଆଇସିଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆଣିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବାନ୍ଧବୀ ଗଣମାଧ୍ୟମ ଆଗରେ କହିଛନ୍ତି କି ପ୍ରଥମେ ଚୁଟି ଘୋଷାଡ଼ି ନିଆଯାଇଥିଲା, ତାପରେ ଜଣେ ଲେଡି କନଷ୍ଟେବଳ ତାଙ୍କ ବେକ ଧରିଥିବା ବେଳେ ଅନ୍ୟ ଜଣେ କନଷ୍ଟେବଳ ତାଙ୍କ ଜ୍ୟାକେଟକୁ ଧରିଥିଲେ, ଅନ୍ୟ ଜଣେ ଲେଡି କନଷ୍ଟେବଳ ତାଙ୍କ ଗୋଡ଼ ବାନ୍ଧି ଦେଇ ରୁମରେ ବନ୍ଦ କରିଦେଇଥିଲେ। ପୁରୁଷ କନଷ୍ଟେବଳ ଏବଂ ଲେଡି କନଷ୍ଟେବଳ ମିଶିକି ତାଙ୍କୁ ମାଡ଼ ମାରିଥିଲେ, ଯାହା ଗଣମାଧ୍ୟମ ସାମ୍ନାରେ ବାନ୍ଧବୀ ଅଭିଯୋଗ କରିଛନ୍ତି। ପରେ ଆଇଆଇସି ଭୋରୁ ଦୁଇ କନଷ୍ଟେବଳଙ୍କ ସହିତ ଆସି ତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଏବଂ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାଡ଼ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଏରି ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଯେତେବେଳେ ଏଭଳି ଘଟଣା ଘଟିଛି ଏବଂ ଘଟଣାକୁ ଗୁରୁତର ସହିତ ନେଇଛି କ୍ରାଇମବ୍ରାଞ୍ଚ ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି, ୟାର ଭିତରେ ମାମଲା ମଧ୍ୟ ରୁଜୁ ହୋଇଛି। ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଆଗକୁ ନିଶ୍ଚିତ ଭାବରେ ପୋଲିସ କଣ ପଦକ୍ଷେପ ନେଉଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କ ନଜର ରହୁଛି ଏବଂ ପ୍ରକୃତରେ ଘଟଣାକୁ ବର୍ତ୍ତମାନ ଗୋଟେ ଦେଖିବା କି ବିବାଦୀୟ ଆଡ଼କୁ ଗଲାଣି ଏବଂ ଏ କ୍ଷେତ୍ରରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅଭିଯୋଗକାରିଣୀଙ୍କ ବାପା ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଭାବରେ ପୁରା ଯୋଉ ଘଟଣାକୁ ନେଇକି ସମସ୍ତେ ଗୋଟେ ମର୍ମାହତ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ପୋଲିସ ସବୁ ବର୍ତ୍ତମାନ ସମୟରେ ଆକ୍ସନ ମଧ୍ୟ ନେଲାଣି ଏବଂ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ପୁରା ଘଟଣାକୁ ନେଇକି କଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଏଇଟା ତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ ଯେତେବେଳେ ହେଲ୍ପ ଦରକାର ଆମକୁ କିଛି ସାହାଯ୍ୟ ଦରକାର, ସେତେବେଳେ ଆମେ ଚାହୁଁଛୁ କି ଆମେ ପୋଲିସ ଷ୍ଟେସନକୁ ଯିବା। ଅଦରୱାଇଜ ପୋଲିସ ଷ୍ଟେସନକୁ କେହି କେବେ ତ ଯିବାକୁ ଚାହୁଁନାହାନ୍ତି। ଆଉ ଯେତେବେଳେ ଆମେ ପୋଲିସ ଷ୍ଟେସନକୁ ଯାଉଛୁ, ସେତେବେଳେ ଆମେ ଗୋଟେ ଆଶା, ଭରସା, ବିଶ୍ୱାସ ନେଇକି ଯାଉଛେ। କିନ୍ତୁ ଆଶା ଆଉ ବିଶ୍ୱାସକୁ ସେମାନେ ପୁରା ଭାଙ୍ଗିଦେଲେ। Not only ଭାଙ୍ଗିଦେଲେ, ବଡ଼ କ୍ରାଇମ୍ କଲେ। ଝିଅକୁ ବାଡ଼େଇ ବାଡ଼େଇ ତାର ଅବସ୍ଥା ଏମିତି ଖରାପ କରିଦେଇଛନ୍ତି, ସେ ବର୍ତ୍ତମାନ ଚାଲି ବି ପାରୁନି। ତାର ଦାନ୍ତ ଭାଙ୍ଗି ଦେଇଛନ୍ତି ବାଡ଼େଇକିରି। ତାର ସ୍ନାୟୁତନ୍ତ୍ର ଖରାପ ଅଛି, ତେଣୁ ସେ ଠିକରେ ତାର ଗୋଡ଼ ଖୁବ ଜୋରରେ ହଲୁଛି। ଆଉ ମତେ ଲାଗୁନି କେତେ ଦିନ ତାକୁ ଲାଗିବ ରିକୁପ୍ କରିବା ପାଇଁ। ତାପରେ ଯୋଉ ପୋଲିସ ଉପରେ, ଏମାନଙ୍କ ଉପରେ ଯୋଉ ଭରସା ଥିଲା, ସେ ଭରସାଟା ପଳେଇ ଯିବାର କାରଣ ସମସ୍ତେ ପୋଲିସ ନୁହନ୍ତି, ଏଇ କେତେ ଜଣ ଖରାପ ପୋଲିସ। ଆପଣ ଯଦି ଦେଖିବେ, ଇଏ ଆମର ଆଇଆଇସି ଯିଏ ସେଠି ପୋଷ୍ଟେଡ ଥିଲେ, ୟା ପୂର୍ବରୁ ବି ସସ୍ପେଣ୍ଡ ହେଇଛନ୍ତି। ତେଣୁ ଯେତେ ପୋଲିସ ସସ୍ପେଣ୍ଡ ହଉଛନ୍ତି ପ୍ରୋବ୍ଲେମେଟିକ ବାଲା, ତାଙ୍କୁ ଧୀରେ ଧୀରେ ସର୍ଭିସରୁ ଟର୍ମିନେଟ କରିବା ଦରକାର, ତାଙ୍କ ଏଗେନଷ୍ଟରେ ଆକ୍ସନ କରିବା ଦରକାର। ଖାଲି ଏମିତି ସସ୍ପେଣ୍ଡ କରିଦେଲେ ସେଇଟା ତ ଏଣ୍ଡ ନୁହେଁ ନା। ସସ୍ପେନସନ ପରେ ପରେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନ ଆକ୍ସନ କରିବା ଦରକାର, ସର୍ଭିସରୁ ଟର୍ମିନେସନ କରିବା ଦରକାର। ଯୋଉ କ୍ରାଇମ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରି ଜେଲରେ ପକେଇବା ନିହାତି ଦରକାର। ଏଇଟା ହଉଛି ମୋର ମତାମତ।
ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ବର୍ତ୍ତମାନ କରିଛି, ନିଲମ୍ବିତ ଆଇଆଇସି ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, କ୍ରାଇମବ୍ରାଞ୍ଚଙ୍କର ରେଜଲ୍ଟ ଏତେ ୱେଲକମିଂ ନୁହେଁ। ତେଣୁ ଆମେ ଦେଖିବୁ କି କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରୁଛନ୍ତି, କେମିତି ଏନକ୍ୱାରି କରୁଛନ୍ତି। ଯଦି ସେମାନେ ଠିକରେ ନ କରନ୍ତି ଆଉ ବାୟସ ହେଇକି କରନ୍ତି, ତାହେଲେ ଆମେ ତ ଜୁଡିସିଆଲ ଏନକ୍ୱାରି କିମ୍ବା ସିବିଆଇ ଏନକ୍ୱାରି ପାଇଁ ଦାବି କରିବୁ।
ପ୍ରକୃତରେ ଯାହା ଅଭିଯୋଗକାରିଣୀ ମଧ୍ୟ କହିଛନ୍ତି, ତାଙ୍କୁ କୋଉଭଳି ଭାବରେ ଲେଡି କନଷ୍ଟେବଲ ଏବଂ ଆଇଆଇସି ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଚୁଟି ଘୋଷାଡ଼ିଥିଲେ, ତାଙ୍କ ଗୋଡ଼କୁ ବାନ୍ଧି ଦେଇ ରୁମ୍ ଭିତରେ ଲକ୍ କରିଦେଇଥିଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ ଏବଂ ଆଇଆଇସି ଦେଖିବା କି ଦୁଷ୍କର୍ମ କରିବାକୁ ମଧ୍ୟ ଉଦ୍ୟମ ମଧ୍ୟ କରିଥିଲେ ଭୋର ସମୟରେ। ତ ଏଭଳି ଯୋଉ ଅଭିଯୋଗ କରିଛନ୍ତି, ପ୍ରକୃତରେ କ'ଣ ପ୍ରକୃତରେ ଜେଲ ତାଙ୍କ କରାଯାଇଥିଲା ଦୁର୍ବ୍ୟବହାର?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଦେଖିଲୁ ତଳ କନେଷ୍ଟବଳ ଏଏସ୍ଆଇ ଠିକରେ ସହଯୋଗ କଲେନି, ହେଲ୍ପ କଲେନି, ଆମେ ଭାବିଲୁ ଜଣେ ଏସ୍ଆଇ ରାଙ୍କର ହୁଏତ ସହଯୋଗ ହେଲ୍ପ କରିପାରିବେ। ଏସ୍ଆଇ ବି ସେମାନଙ୍କ ସାଙ୍ଗରେ ମିଶିଗଲେ। ତାପରେ ଆମେ ଭାବିଲୁ ହୁଏତ ଆଇଆଇସି ନିଜେ ସିନିୟର ରାଙ୍କର, ସିଏ ହେଲ୍ପ କରିବେ, ସହଯୋଗ କରିବେ ଆଉ ତଳମାନେ ଯାହା ଭୁଲ ଭଟା କରିଛନ୍ତି ଠିକ କରିବେ। ସିଏ ବି ମିଶିଗଲେ। ସମସ୍ତେ ମିଶିକି ପିଲାଟାକୁ ବାଡେଇଲେ। ଛୋଟ ପିଲାଟାକୁ ଏମିତି ବାଡେଇଛନ୍ତି 7 ଜଣ, ତାର ଅବସ୍ଥା ଖରାପ ହେଇଯାଇଛି। ପୁଣି ତାପରେ କଣ କଲେ, ଉଲ୍ଟା ତା ନାଁରେ କେସ୍ କରିକି ତାକୁ ଜେଲରେ ପକେଇଲେ। ଇଏ ତ ମାନେ ଏଇଟା କି ଦଣ୍ଡନୀୟ ଅପରାଧ ବୁଝିବା କଥା। ଉପରେ ଯେତେ ପୋଲିସ କର୍ମଚାରୀ ଅଛନ୍ତି, ସିନିୟର ରାଙ୍କିଙ୍ଗ ଅଛନ୍ତି, କଗ୍ନିସାନ୍ସ ନେଇକିରି ସେମାନେ କଠୋରତମ କାର୍ଯ୍ୟକ୍ରମ କରିବା ନିହାତି ଦରକାର।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି, ମାମଲା ମଧ୍ୟ ଗୋଟେ ପଟେ ରୁଜୁ କଲାଣି।
ଆମେ ଚାହୁଁଛୁ କି ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ, ଚାର୍ଜସିଟ୍ ଫାଇଲ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଆଣ୍ଡ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଟା ଦିଟା ହବ, ଗୋଟେ ହଉଛି ଡିସିପ୍ଲିନାରୀ ଆକ୍ସନ ହବ ପୋଲିସ ଦ୍ୱାରା, ସେକେଣ୍ଡ ହବ ତାଙ୍କର ଜୁଡିସିଆଲ ପ୍ରୋସେସ, ତାଙ୍କୁ ଆରେଷ୍ଟ କରିକି ଜେଲରେ ପକାଯାଉ, ବେଲରେ ସେମାନେ ନିଅନ୍ତୁ ଆଉ ତାପରେ ତାଙ୍କୁ ଯାହା ଜେଲ ତାଙ୍କୁ ପନିଶମେଣ୍ଟ ଯାହା ଦିଆଯାଉ।
ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯୋଉ ଯୋଉ ପଦକ୍ଷେପ ନେଉଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି?
ବର୍ତ୍ତମାନ ଯାଏ ତ ଫୁଲ ଫର୍ମରେ ଆରମ୍ଭ ହେଇନି। ସେମାନେ ଏନକ୍ୱାରିଟାକୁ ଜଲ୍ଦି ଶେଷ କରିକିରି ଚାର୍ଜସିଟ୍ ଇସ୍ୟୁ କରିବା ଦରକାର। ଆଣ୍ଡ ଆମେ ଅବଜର୍ଭ କରୁଛୁ କି କ୍ରାଇମବ୍ରାଞ୍ଚ କେମିତି ପ୍ରୋସିଡ କରୁଛି। ଯଦି ଆମେ ଦେଖିବୁ କି ସେମାନେ ବାୟସ we or unbiased we proceed କରିବେ ତ ଭଲ। ଯଦି ବାୟସିଂ ହେଲା ତାହେଲେ ତ ଆମେ ରିକ୍ୱେଷ୍ଟ କରିବୁ କି ନାଇଁ ଜୁଡିସିଆଲ ଏନକ୍ୱାରି କରନ୍ତୁ କିମ୍ବା ସିବିଆଇ ଏନକ୍ୱାରି କରନ୍ତୁ।
ଆମେ ମଧ୍ୟ ଆଶା କରୁଛୁ ଖୁବ୍ ଶୀଘ୍ର ଆପଣଙ୍କ ଝିଅକୁ ନ୍ୟାୟ ମଧ୍ୟ ମିଳୁ, କାହିଁକିନା ଯଦି ସତ ହୋଇଥାଏ ନିଶ୍ଚିତ ଭାବରେ ସାଂଘାତିକ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ, ଆଜ୍ଞା, ନବେଶ ଅଛନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି।
ଆଜ୍ଞା ଧନ୍ୟବାଦ, ନମସ୍କାର ଆଜ୍ଞା।
ନବେଶ, ଆମେ ଯେମିତି ଅଭିଯୋଗକାରିଣୀଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ସନ୍ତୁଷ୍ଟ ନାହାନ୍ତି, ଏତେ ଦିନ ହେଲାଣି ତାଙ୍କୁ ନ୍ୟାୟ ମିଳିନି ଏବଂ ତାଙ୍କୁ ଦୃଷ୍ଟାନ୍ତମୂଳକ ଯେଉଁମାନେ ଥାନା ଭିତରେ ତାଙ୍କ ଝିଅକୁ ଏଭଳି ନିର୍ଯାତନା ଦେଇଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚ ତଦନ୍ତ ମାମଲା ତ ଗୋଟେ ପଟେ ରୁଜୁ କରିଛି, ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ଯାହା ଆମେ କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଅଳ୍ପ ସମୟ ତଳେ କିଛି ସମୟ ତଳେ ଆଲୋଚନା କରିଥିଲୁ, କ୍ରାଇମବ୍ରାଞ୍ଚ ମାମଲାରେ ଦୁଇଟି, ଏଇ ଘଟଣାରେ ଦୁଇଟି ମାମଲା ରୁଜୁ କରିଛି। ଗୋଟେ ହେଉଛି ମୂଳ ମାମଲା, ଯାହାକି ଭରତପୁର ଥାନାରେ ଘଟିଥିଲା, ଦୁର୍ବ୍ୟବହାର ଏବଂ ମେଜରଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ତାଙ୍କର ବାନ୍ଧବୀଙ୍କ ପ୍ରତି ଅଶାଳୀନ ବ୍ୟବହାର, ସେଇଟା ଗୋଟେ ଅଛି। ଦ୍ୱିତୀୟ ମାମଲାଟି ରହିଛି ଯେଉଁ ସେଦିନ ସେମାନଙ୍କ ସହିତ ରାତିରେ ଯାହା ଗଣ୍ଡଗୋଳ ଘଟିଥିଲା, ଯେଉଁ ରୋଡ ରୋମିଓମାନେ ତାଙ୍କ ସହିତ ଅଭଦ୍ରାମି କରିଥିଲେ, ବାଡ଼ାବାଡ଼ି କରିଥିଲେ ବା ଯାହା ବି ଗଣ୍ଡଗୋଳ ଘଟିଥିଲା, ତା ସହିତ ଆଇଆଇସି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଥାନାରେ ଥିଲେ, ପୋଲିସ କର୍ମୀମାନେ ଥାନାରେ ଥିଲେ, ସେମାନଙ୍କର ବ୍ୟବହାର ଏମାନଙ୍କ ପ୍ରତି କେମିତି ଥିଲା, ଏଇ ଦୁଇ ଜଣଙ୍କ ପ୍ରତି, ଏଇ ଦୁଇଟି ଦିଗକୁ ନେଇ ଆଉ ଗୋଟିଏ ମାମଲା ଅଛି। ମୋଟ ଦୁଇଟି ମାମଲା ରୁଜୁ କରାଯାଇଛି। ଅଳ୍ପ କିଛି ସମୟ ତଳେ ପୋଲିସ କର୍ମୀ ଯେଉଁ 5 ଜଣ ଥିଲେ, ଯେଉଁମାନେ କି ନିଲମ୍ବିତ ହୋଇଥିଲେ, ଦୀନକୃଷ୍ଣ ମିଶ୍ର ଆଇଆଇସିଙ୍କ, ପୂର୍ବତନ ଆଇଆଇସିଙ୍କ ସହିତ ଅନ୍ୟ 4 ଜଣ ପୋଲିସ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି। ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଦଫା ଗୁଡ଼ିକ ଏକ୍ଜାକ୍ଟଲି କ'ଣ କ'ଣ ଅଛି ତାହା ଅଳ୍ପ ସମୟ ପରେ ଆମର ହସ୍ତଗତ ହେବ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଏ ଘଟଣାରେ ବହୁତ ବଡ଼ ଭୁଲ ପୋଲିସ କରିଛି, ଗୋଟିଏ କି ଦୁଇଟି ଭୁଲ ନୁହେଁ, ସଂଖ୍ୟାଧିକ ଭୁଲ କରିଛି ଏବଂ ସେ ଭୁଲର ପରିଣାମ ତାକୁ ବର୍ତ୍ତମାନ ଭୋଗ କରିବାକୁ ପଡ଼ିବ।
ପୁରା ଡିପାର୍ଟମେଣ୍ଟ ଏ ପରିଣାମ ଭୋଗ କରିବ। ଯଦି ଆମେ ପୋଲିସର ଭୁଲ କଥା କହିବା, ଆପଣ ଦେଖନ୍ତୁ, ପ୍ରଥମ ଭୁଲ ରହୁଛି ଯେତେବେଳେ ଯଦି ଥାନାକୁ ଜଣେ କେହି ଅଭିଯୋଗ ନେଇ ଆସୁଛି, ମୌଖିକ ଅଭିଯୋଗ ନେଇ ଆସୁଛି, ସେ ଭୁଲ ସେ ଅଭିଯୋଗକୁ ତାକୁ ରଖିବାର ଥିଲା ପୋଲିସର, ସେ ଅଭିଯୋଗ ପୋଲିସ ରଖିଲାନି, ଭୁଲ ନମ୍ବର 1। ଭୁଲ ନମ୍ବର 2 ଯଦି କହିବା, ତାଙ୍କୁ ଲିଖିତ ଭାବେ ଏତଲା ଦାୟର କରିବାକୁ କୁହାଗଲା, ଅଭିଯୋଗ ଦାଖଲ କରିବାକୁ କୁହାଗଲା, ଯାହାକି ଆଇନ ସିଦ୍ଧ ନୁହେଁ, ପରବର୍ତ୍ତୀ ସମୟରେ ଏତଲା ମଧ୍ୟ ଦିଆଯାଇ ପାରିଥାନ୍ତା ଲିଖିତ ରୂପେ। ଭୁଲ ନମ୍ବର 3, ଉଭୟଙ୍କ ପ୍ରତି ମାରପିଟ କରାଗଲା, ବାଡ଼ାବାଡ଼ି ସେମାନଙ୍କ କରାଗଲା। ଭୁଲ ନମ୍ବର 4, ଯେତେବେଳେ ଜଣେ ଲୋକ ମେଜର ବୋଲି ନିଜକୁ କହୁଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ ପ୍ରକୃତରେ ଯାଞ୍ଚ ନ କରି ତାଙ୍କୁ ହାଜତ ଭିତରୁ ନିଆଗଲା। ଭୁଲ ନମ୍ବର 5, ଯଦି ଜଣେ ମହିଳା ପୋଲିସ, ଯଦି ବାନ୍ଧବୀ ଜଣେ ମହିଳା, ତାଙ୍କୁ ହାଜତ ଭିତରେ ରଖାଗଲା, ଯାହାକି ବିଲକୁଲ ବେଆଇନ କାମ, ଏଇଟା ଅପରାଧିକ ମାମଲା ରୁଜୁ ହେବା କଥା। ଭୁଲ ନମ୍ବର ଯଦି 6 କଥା କହିବା, ତେବେ ସମ୍ପୃକ୍ତ ମହିଳାଙ୍କୁ ହାଜତ ଭିତରେ ରଖି ଅକଥନୀୟ ଅତ୍ୟାଚାର ଦିଆ କରାଗଲା, ତାଙ୍କ ହାତ ଗୋଡ଼କୁ ବନ୍ଧାଗଲା ଏବଂ ପୁରୁଷ ପୋଲିସ କର୍ମୀ ତାଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କଲେ, ତାଙ୍କୁ ଉଲ୍ଲଂଘନ କରିବା ପାଇଁ ଉଦ୍ୟମ କଲେ। ଏଇଟା ଇନିସିଆଲି ଆମେ କହି କହି ଚାଲୁଛୁ। ଏବଂ ତାପରେ ବଡ଼ ଭୁଲ ହେଉଛି, ଯାହା ଅଭିଯୋଗ ରହିଛି, ଆଇଆଇସି ତାଙ୍କ ପ୍ରତି ଅଭଦ୍ରାମି ପ୍ରଦର୍ଶନ କଲେ। ୟାଠୁ ବଡ଼, ସବୁଠୁ ବଡ଼ ଗୋଟେ ଭୁଲ ରହିଛି, ଗୁରୁତର ଭୁଲ, ଏବଂ ତାକୁ ଅପରାଧ କ୍ୟାଟାଗୋରୀରେ ଗଣାଯିବାର ଆବଶ୍ୟକତା ରହିଛି, ତାହା ହେଉଛି ଥାନାରେ ସିସିଟିଭି ନଥିବା।
ଯେତେବେଳେ ନଭେଶ ଥାନାକୁ ଜଣେ ଅଭିଯୋଗକାରିଣୀ ଯାଉଛନ୍ତି ନିଜର ଅଭିଯୋଗ ନେଇକି, ଯେତେବେଳେ ପୋଲିସ ପକ୍ଷରୁ ବାରମ୍ବାର କୁହାଯାଇଛି କେମିତି ପୁରା ପ୍ରକୃତରେ ବ୍ୟବହାର କରାଯିବ, ଯାହାକୁ ନେଇକି ଗୋଟେ ବଡ଼ କୋଶ୍ଚିନ୍ ଉଠୁଛି ଏବଂ ସେ ପରିଚୟ ମଧ୍ୟ ଦେଉଛନ୍ତି ମେଜର, ତା ସତ୍ତ୍ୱେ ବି ପୋଲିସର ଏଭଳି ବ୍ୟବହାରକୁ ନେଇକି ଯାହା ପୁରା ଡିପାର୍ଟମେଣ୍ଟ ନିନ୍ଦିତ ହୋଇଛି ଏବଂ ପ୍ରାଥମିକ ଭାବରେ ହୁଏତ କ୍ରାଇମବ୍ରାଞ୍ଚ ହୃଦୟଙ୍ଗମ କରି ଏଭଳି ଗୋଟେ ଆକ୍ସନ ନେଇଛି କି?
ଦେଖନ୍ତୁ, ମୂଳତଃ ଆମେ କହିବା ପୋଲିସର ତାଲିମ ବ୍ୟବସ୍ଥାରେ ଏବେ ପରିବର୍ତ୍ତନ ଆସିବାର ଅଛି। ପୋଲିସ ଯେଉଁ ଟ୍ରେନିଂ ସେମାନଙ୍କୁ ଦେଉଛି, ଡିପାର୍ଟମେଣ୍ଟ ଯେଉଁ ଟ୍ରେନିଂ ସେମାନଙ୍କୁ ଦେଉଛି, ଟ୍ରେନିଂରେ ତାଙ୍କୁ ବେସିକ୍ କିଛି ଶିଖାଯାଉନି କି? ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଯେତେବେଳେ ଥାନାକୁ ଜଣେ କେହି ଅଭିଯୋଗ ନେଇ ଆସୁଛି, ମହିଳା ବି ଅଭିଯୋଗ ନେଇ ଆସୁଛି, ଯଦି ବି ସେ ନିଶା ସେବନ କରିଛନ୍ତି, ଯଦି ଡିସିପି ପ୍ରତି ସିଂଙ୍କ କଥା କହିବା, ତେବେ ତାଙ୍କ ପ୍ରତି ଏଭଳି ଭାବେ ବ୍ୟବହାର କେତେ ଦୂର ଯଥାର୍ଥ? ଏହା ଗୋଟେ କଥା। ଦ୍ୱିତୀୟ କଥା ରହୁଛି, ଯେତେବେଳେ ଜଣେ ମେଜର ବୋଲି କହୁଛନ୍ତି, ସେଇ ସମୟରେ ଯାହା ଲ ରହିଛି, ଜଣେ ମେଜର
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ଏଫଆଇଆର୍ ମଧ୍ୟ ଗ୍ରହଣ ରୁଜୁ କରିଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ମହିଳା ଜଣକ ଫରୱାର୍ଡ଼ ହେଲେ ତାଙ୍କୁ କେଉଁ ଡାକ୍ତର ମାଇନା କରିଥିଲେ, ପରୀକ୍ଷା କରିଥିଲେ? ସିଏ କ'ଣ ଦେଖିପାରିଲେନି ଯେ ତାଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି? ଯଦି ଡାକ୍ତର ତାକୁ ଠିକ୍ ଭାବରେ କ୍ଲିନ୍ ଚିଟ୍ ଦେଇଥିବେ, ତାହେଲେ ସେ ଡାକ୍ତରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। କାରଣ ଡାକ୍ତରମାନେ ସାରା ଭାରତରେ ଆଜି ନିଜକୁ ଅସୁରକ୍ଷିତ ବୋଲି ରାସ୍ତାଘାଟକୁ ଓହ୍ଲେଇଛନ୍ତି। ସେମାନଙ୍କର ସେ ଦାବି ପ୍ରତି ମୋର ସମର୍ଥନ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଅଛି ଲୋକଙ୍କ ପ୍ରତି, ସେ ଦାୟିତ୍ୱକୁ ସେମାନେ ତୁଲେଇବା ଦରକାର। ଯଦି ଜଣେ ମହିଳା ଏଭଳି ଅବସ୍ଥାରେ ତାଙ୍କ ପାଖକୁ ଯାଇକି ପ୍ରଡ୍ୟୁସ୍ ହେଉଛନ୍ତି, ତାହେଲେ ସେ ତାଙ୍କ ସେ ରିପୋର୍ଟରେ କ'ଣ ଲେଖିଛନ୍ତି ଏବଂ ସେ ସମ୍ପର୍କରେ ଆମର ଡାକ୍ତରମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଇଏ ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ଯେ ଯେଉଁ ରୋଡ଼ ସାଇଡ଼୍ ରୋମିଓ ଯେଉଁମାନଙ୍କ ଘଟଣାରୁ, ଯେଉଁମାନଙ୍କର ଏଭଳି ଦୁର୍ବ୍ୟବହାରରେ ଘଟଣାଟି ଆରମ୍ଭ ହେଲା, ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯିବ ବୋଲି ଡିଜି ମହୋଦୟ ଘୋଷଣା କରିଛନ୍ତି, ସ୍ୱାଗତ କଥା। କିନ୍ତୁ ଘଟଣା ଘଟିଲାଣି 15 ତାରିଖରୁ, ଆଜି ହେଇଗଲାଣି 20 ତାରିଖ। କ୍ରାଇମବ୍ରାଞ୍ଚକୁ ଯିବା ପରେ ପୋଲିସ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ। ତାହେଲେ ମହିଳାମାନେ ରାଜରାସ୍ତାରେ ଭାରତବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱରରେ କେତେ ଦୂର ସୁରକ୍ଷିତ ସମସ୍ତେ ସେଟା ଜାଣିପାରୁଥିବେ। ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି କେମିତି ନା 5000 ଟଙ୍କା ଦେଇକି, ସେପଟେ ମହିଳାମାନଙ୍କୁ ଥାନାରେ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେଭଳି ଭାବରେ ଅମାନସିକ ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଗୋଟେ ପିତା ହିସାବରେ ମୁଁ ଅତ୍ୟନ୍ତ ବ୍ୟଥିତ। ଗୋଟେ ଝିଅ ପିଲାଟାକୁ ଆପଣ କିଭଳି ଭାବରେ ତା ଛାତିରେ ଗୋଇଠା ମାରିବେ? ଆପଣ କିଏ ଦେଲା ଆପଣଙ୍କୁ ସେ ଅଧିକାର? କି ପ୍ରକାରର ପୋଲିସ ଅଫିସର ଆପଣମାନେ? ତେଣୁ ଏଇ ଯେଉଁ ରୋଡ଼ ସାଇଡ୍ ରୋମିଓ, ତାଙ୍କର ପ୍ରାଦୁର୍ଭାବ ବଢ଼ିଛି ଏବଂ ଅନେକ ଏଭଳି ଘଟଣା ଆସୁଛି ଯେ ରାତିରେ ସେମାନେ ମଦ ପିଇ ବିଭିନ୍ନ ପ୍ରକାରର କାଣ୍ଡ କରୁଛନ୍ତି। ପୋଲିସ କାହିଁକି ନିଷ୍କ୍ରିୟ ହୋଇକରି ଅଛି? କ'ଣ ଆକ୍ସନ୍ ତା ବିରୁଦ୍ଧରେ ନିଆଯାଉଛି? ଯଦି ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ନ ହୋଇଥାନ୍ତା, ହୁଏତ ସେମାନେ ପୁଣି ଥରେ ଖୋଲମ ଖୋଲା ବୁଲିଥାନ୍ତେ ରାତି ଅଧରେ। ତାହେଲେ ମହିଳାମାନେ କେତେ ସୁରକ୍ଷିତ ଏଠି? ଯଦି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ରାତିରେ ପେଟ୍ରୋଲ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନାହାନ୍ତି, ତାହେଲେ ସରକାର କରୁଛନ୍ତି କ'ଣ? ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ହଜାର ହଜାର କୋଟି ଟଙ୍କା ସରକାର ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। PCR van.